ମ୍ୟାରେଜର 15 ବର୍ଷ ପରେ।
ନଥିଲି ଯଦିଓ କହିବିନି, କିନ୍ତୁ ଏତେ ପରିଶ୍ରମ ବି ମୁଁ କରିନି। ମୁଁ ତ କେବଳ ସେଇଠୁ ହିଁ ପଢିଛି।
ତ ତମେ ଦି ଜଣ କେତେ ଖୁସି ହେଲ ଯେତେବେଳେ ମମି ଜବ୍ ପାଇସାରିଲା ପରେ?
ଛୁଆ କାମ ପ୍ରାୟତଃ ହଜବେଣ୍ଡ ସବୁ କରିଦିଅନ୍ତି ଛୁଆ।
ଟ୍ୟାଲେଣ୍ଟ ଆଉ ଡିସିପ୍ଲିନ ଆଉ କନସିଷ୍ଟେନ୍ସି, ତିନିଟା ଭିତରୁ କୋଉଟା ଅଧିକ ଇମ୍ପୋର୍ଟାଣ୍ଟ?
ରାତିରେ ପ୍ରାୟ 2ଟା 2:30 ବେଳେ ମୁଁ ଶୁଏ।
ଗୋଟେ ଘରୁ ଦି ଜଣ ଏବେ ଚାକିରି ପାଇଯାଇଛନ୍ତି।
ଡେଲି ପାଖାପାଖି 16ରୁ 17 ଘଣ୍ଟା ମୋର ହଉଥିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆରପର ଭିଡ଼ିଓଜରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ, ସିଭିଲ୍ ଜେଇ ବିଷୟରେ ବହୁତ ସାରା ମୋତେ କ୍ୱେଶ୍ଚନ୍ ଆସିଥିଲା ଯେ ସେ ତା ଉପରେ ନିଅନ୍ତୁ। ମୁଁ ପୂର୍ବରୁ ଗୋଟେ ପିଓ ଉପରେ ଭିଡ଼ିଓ ଛାଡ଼ିଥିଲି, ତାପରେ ସବୁ କ୍ୱେଶ୍ଚନ୍ କରିଥିଲେ ଯେ ସିଭିଲ୍ ଜେଇ ଉପରେ ଗୋଟେ ଆଣନ୍ତୁ ବୋଲି। ତ ଆଜି ମୁଁ ଜଣେ ଭଉଣୀଙ୍କ ପାଖକୁ ଆସିଛି, ସିଏ ଏବେ ଜଷ୍ଟ ସିଭିଲ୍ ଜେଇରେ ପାଇଛନ୍ତି। ତ ତାଙ୍କର ସବୁ ମାନେ କ'ଣ ତାର ପ୍ରମୋସନ୍, ତାର ଜବ୍ ପ୍ରୋଫାଇଲ୍ ସବୁ ତ ସେୟାର କରିବେ, କିନ୍ତୁ ତାଙ୍କର ଏଇ ଭିଡ଼ିଓଟା ବହୁତ ଇନ୍ସପିରେସନାଲ୍ ହେବ, କାରଣ ମ୍ୟାରେଜର 15 ବର୍ଷ ପରେ ସିଏ ମଦର ଜଣେ ଯିଏକି ସିଏ ପୁଣି ଜବ୍ ପାଇଛନ୍ତି। ମାନେ 15 ବର୍ଷ ପରେ ସେ କେମିତି ସେଟାକୁ ବାଲାନ୍ସ କରିକି କେମିତି ଜବ୍ ପାଇଲେ, ସେ ବିଷୟରେ ସବୁ ଏକ୍ସପିରିଏନ୍ସ ସେୟାର କରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ନମସ୍କାର।
ନମସ୍କାର।
ତ ଜବ୍ ପ୍ରୋଫାଇଲ୍ ତାର ସବୁ ତ ଡିଟେଲ୍ସ ଆପଣ କହିବେ, କିନ୍ତୁ ତା ପୂର୍ବରୁ ଆମେ ଫାଷ୍ଟ ଆପଣଙ୍କର ବ୍ୟାକ୍ ଷ୍ଟୋରିଜଟା ଜାଣିବୁ ଯେ ମାନେ ସମସ୍ତେ ଜାଣିବାକୁ ଚାହେଁ ଯେ କ'ଣ ପାଇଁ ଏଇ ଭିଡ଼ିଓଟା ଅଧିକ ଇନ୍ସପିରେସନାଲ୍ ହେଉଛି ଅଲଗା ମାନେ ଯେଉଁମାନେ ବି ଜବ୍ ପାଇଛନ୍ତି, ସେ ବିଷୟରେ ମୁଁ ପଚାରିବି। ଯେତେବେଳେ ଆପଣ ମ୍ୟାରେଜ୍ କଲେ, ସେତେବେଳେ ଆପଣ ଭାବିଥିଲେ ଯେ ମାନେ ମୁଁ ଜବ୍ ପୁଣି ଯାଇକି କଣ୍ଟିନ୍ୟୁ କରିକି ମୁଁ ଜବ୍ ପାଇବି ବୋଲି, ଏ ଜବ୍ ପାଇବି ବୋଲି?
ନାଇଁ, ମ୍ୟାରେଜ୍ ପରେ ତ ମୁଁ ଜବ୍ କରୁଥିଲି, କିନ୍ତୁ କଣ୍ଟ୍ରାକ୍ଚୁଆଲରେ ଥିଲା। ମୁଁ ଫାଷ୍ଟ ଓଏମ୍ସିରେ ଥିଲି, ତାପରେ ସେଠୁ ଛାଡ଼ିଲି 2013ରେ। 2014ରୁ 16 ମୁଁ ଥିଲି ଗଞ୍ଜାମ ବ୍ଲକରେ ଜେଇ ଥିଲି, ଓସଡମା ଜେଇ ହିସାବରେ। ସେଇଟା ବି ମୋତେ ମୋର ଛୁଆ ପଢ଼ିଲା ବେଳକୁ ଛାଡ଼ିବାକୁ ପଡ଼ିଥିଲା, ଯେହେତୁ ମୋର ଟ୍ୱିନ୍ସ ଝିଅ। ଆଉ ଭାବି ନଥିଲି, ବଟ୍ ଏବେ ପିଲା ବଡ଼ ହେଲାରୁ ଟିକେ ମାନେ ମୁଁ ନିଜକୁ ବୋର୍ ଫିଲ୍ କରୁଛି, କାହିଁକିନା ପିଲାମାନେ ନିଜ ନିଜ ଷ୍ଟଡିଜ୍ ନିଜେ କମ୍ପ୍ଲିଟ୍ କରୁଛନ୍ତି। ସେଥିପାଇଁ ଆଉ ଥରେ ପଢ଼ାପଢ଼ି କଲି ଆଉ।
ନା, ଆପଣ କେମିତି ବାଲାନ୍ସ କରୁଥିଲେ? ମାନେ ଗୋଟେ ଝିଅ ଯେତେବେଳେ ମ୍ୟାରେଜ କରିଯାଏ, ତାର ବହୁତ ସାରା ରେସ୍ପନ୍ସିବିଲିଟି ବଢିଯାଏ ତାର। ତାପରେ ପୁଣି କେମିତି ସେଟା ବାଲାନ୍ସ କରି ପୁଣି ପାଠ ପଢିଲେ? ତାପରେ ଝିଅ ତ ମ୍ୟାରେଜ କଲା ପରେ କେତେ ତାର ମାନେ ରେସ୍ପନ୍ସିବିଲିଟି ବଢି ଯାଉଛି, ତାପରେ ପୁଣି ମଦର ହେଲା ପରେ ପୁଣି କେମିତି ତାକୁ ମ୍ୟାନେଜ କରିକି କେମିତି କଣ ପଢୁଥିଲେ?
ନାଇଁ, ମଦର ହେଲା ପରେ ମ୍ୟାନେଜ କ'ଣ, ସତ କଥା କହିବି ତ ମୋତେ ସମସ୍ତେ ସପୋର୍ଟ କରିଛନ୍ତି, ଇନକ୍ଲୁଡ଼ିଂ ମୋ ପିଲା, ମୋ ଘର ଲୋକ, ମୋ ବାପା ମା, ମୋ ଭାଇ, ମୋ ହଜବେଣ୍ଡ, ସମସ୍ତେ। କୋଉଠି ନା କୋଉଠି ଗୋଟେ ସମସ୍ତଙ୍କର ଥିଲା ଯେ ହଁ, ଇଏ ପାଇବ।
ପିଲାମାନେ ତ ଛୋଟ ଛୋଟ, ମାନେ କେମିତି ସପୋର୍ଟ କରୁଥିଲେ ସେ କଣ?
ସେ ଛୁଆ ମୋର ନିଜ ପଢା ନିଜେ କମ୍ପ୍ଲିଟ କରିନିଅନ୍ତି। ଯୋଉଟା ଦରକାର ଥିବ, ନିହାତି ନ ଦରକାର ହେଲେ ମତେ ସେମାନେ ଆସିକି ଡିଷ୍ଟର୍ବ କରନ୍ତିନି। ଆଉ ବାକି ରହିଲା ଘରେ ଯୋଉଟା ଖାଇବା ପିଇବା ଏଇସବୁ ଜିନିଷ, ରୋଷେଇ ଡ୍ୟୁଟି ଯୋଉଟା ଆମର ମାନେ ନର୍ମାଲି ହାଉସ ୱାଇଫ ମାନଙ୍କର, ସେଇଟାରେ ବି ମୁଁ ଯାହା ଯେତିକି କରିଦିଏ, ସେମାନେ କହନ୍ତି ଯେ, ଇନକ୍ଲୁଡ଼ିଂ ମୋ ହଜବେଣ୍ଡ ବି, ହଁ ଠିକ ଅଛି, ଯେତିକି ହେଇଛି ହେଇଥାଉ, ବାକି ଆମେ ଆଇଦର କିଣିକି ଖାଇଦେବା, ନହେଲେ ସେତିକିରେ ମ୍ୟାନେଜ କରିନେବା।
ମାନେ ଯେତେବେଳେ ଆପଣ ପଢାପଢି କରୁଥାନ୍ତି, ସେତେବେଳେ ଆସିକି ସେମାନେ କିଛି disturb ବି
ମତେ କେହି ଡିଷ୍ଟର୍ବ କରନ୍ତିନି। ଓଲଟା ସେ କବାଟ ଫବାଟ ଆଉ ଦେଇକି ପଳେଇ ଆସିବେ କି ମମି ତୁ ପଢୁଥା ବୋଲି। ସେଇ ଜିନିଷଟା ହୁଏ ନର୍ମାଲି।
ତ ୟା ପାଇଁ ଆପଣ କେତେ ପରିଶ୍ରମ କରୁଥିଲେ? ଡେଲି ରୁଟିନ କିଛି ଗୋଟେ ଥିବ ସେମିତି ଯେ କେତେ ଟାଇମ ପଢୁଥିଲେ କଣ?
ଡେଲି ପାଖାପାଖି 16ରୁ 17 ଘଣ୍ଟା ମୋର ହଉଥିଲା। ଯୋଉ ଲାଷ୍ଟ 6 ଟୁ 7 ମନ୍ଥସ୍ 16ରୁ 17 ଘଣ୍ଟା ମୋର ହଉଥିଲା ପଢା।
ପୁରା ଭଲସେ ମାନେ ପଢାପଢିରେ ଖାଲି ଧ୍ୟାନ ଥିଲା ନା?
ହଁ, କାହିଁକି ନା ମୁଁ ସକାଳୁ ପାଖାପାଖି ସେ ଟାଇମରେ ସେଇ ଉଠେ 6ଟା 6:30 ଭିତରେ। ଯାହା ବି ଏକାଥରେ ରୋଷେଇବାସ ସାରି ଦେଇକି 8ଟା 8:30 ପାଖରୁ ମୁଁ ବସିଯାଏ ପଢ଼ା ପାଖରେ। ଆଉ ଛୁଆ କାମ ପ୍ରାୟତଃ ହଜବେଣ୍ଡ ସବୁ କରିଦିଅନ୍ତି, ଛୁଆଙ୍କୁ ସ୍କୁଲ ଛାଡ଼ିବା ଆଣିବା, ମୋ ଘରେ ବି ବେଳେବେଳେ ମୁଁ ନେଇକି ଛାଡ଼ିଦିଏ, ତ ସେମାନେ ବି ବାବା, ମମି, ଭାଇ ସେମାନେ ବି କରିନିଅନ୍ତି। ଆଉ ଯୋଉ ଟାଇମରେ ମୋ ପାଖରେ ଥାଏ, ପାଖାପାଖି 8ଟା 8:30ରୁ ମୁଁ ପୁରା ବସିଯାଏ।
ମାନେ ଡେଲି ଡେଲି 16-17 ଘଣ୍ଟା ପଢନ୍ତି?
ହଁ, ଡେଲି 16-17 ଘଣ୍ଟା। ସେ 6-7 ମାସ ମୁଁ ଡେଲି 16ରୁ 17 ଘଣ୍ଟା ମୁଁ ବସିଛି। ପାଖାପାଖି ରାତିରେ ପ୍ରାୟ 2ଟା 2:30 ବେଳେ ମୁଁ ଶୁଏ, ଆଉ ସକାଳୁ ଯାହା ବି ହେଲେ 6ଟା 6:30ରୁ ମୁଁ ଉଠେ।
ତ ୟା ପାଇଁ ଆପଣ କୋଚିଂ ନେଇଥିଲେ ଆଗରୁ ନା ସେଲ୍ଫ ଷ୍ଟଡି କେମିତି କଣ କରୁଥିଲେ?
କୋଚିଂ ମୁଁ ଅନଲାଇନରେ ଗୋଟେ ଏଜୁକେସନରେ ନେଉଥିଲି, ଯୋଉଟାକି ସାଇ ଶ୍ରଦ୍ଧା ଏଜୁକେସନ। ମୁଁ ତ କେବଳ ସେଇଠୁ ହିଁ ପଢ଼ିଛି, ସେ ସାର୍ଙ୍କ ପାଠ ହିଁ ମୁଁ ପଢ଼ିଛି। ମୁଁ ଆଉ କାହାର କୌଣସି ବୁକ୍ସ ମୁଁ କିଛି ବି ବାସ୍ ବାସ୍, ସେ ସାର୍ ତ ବହୁତ ଭଲସେ ନୋଟ୍ସ ଫୋଟ୍ସ ଡାକି ଦିଅନ୍ତି।
ମାନେ ସେଇଠୁ ନୋଟ୍ ବନେଇକି ଆପଣ?
ଆଉ ମୁଁ କିଛି ବି ଗୋଟେ ବି ଜିନିଷ ମୁଁ ବାହାରୁ ଦେଖିନି। ସେ ସାର୍ଙ୍କର ଯାହା ବି ସେ ସାଇ ଶ୍ରଦ୍ଧା ଏଜୁକେସନରେ ଆସୁଥିଲା, ହୋମୱାର୍କ କ୍ୱେଶ୍ଚିନ୍ ଆସୁଥିଲା କି ଟେଷ୍ଟ କ୍ୱେଶ୍ଚିନ୍ସ ଆସୁଥିଲା, ସେ ସବୁ ମୁଁ କମ୍ପ୍ଲିଟ୍ କରିଥିଲି ଭଲସେ, ବାସ୍ ସେତିକି।
ତ ଆଗରୁ ଆପଣ ଥରେ ଏଇ ଏକ୍ଜାମ ଦେଇଥିଲେ?
ହଁ, ମୁଁ ୟା ପୂର୍ବ ଥରଟା ଦେଇଥିଲି ଏକ୍ଜାମ।
ତ ଏଇଥର ଯେତେବେଳେ ଆପଣ ଯାଇକି ଏକ୍ଜାମ ହଲରେ ବସିକି ଟେଷ୍ଟ ଦେଲେ, ତ ମାଇଣ୍ଡରେ କିଛି ଥଟ୍ ଆସିଥିଲା ଯେ ଏଥର ହବ ନା ହବନି, କିଛି ଏମିତି?
ନାଇଁ, ସେମିତି କିଛି ଆସିନଥିଲା। କାହିଁକି ନା ପ୍ରିପାରେସନ ଆଗ ଥର ଠାରୁ ଅବଭିୟସଲି ମୋର ଅଧିକ ହିଁ ଥିଲା। କାହିଁକିନା ଫାଷ୍ଟ ଥର ମୁଁ ଯେତେବେଳେ ପ୍ରିପେୟାର ହଉଥିଲି, ମୁଁ ସେତେ ସିରିୟସ୍ ନଥିଲି। ନଥିଲି ଯଦିଓ କହିବିନି, କିନ୍ତୁ ଏତେ ପରିଶ୍ରମ ବି ମୁଁ କରିନି।
ତ ଏଥର କନଫିଡେଣ୍ଟ ଥିଲେ ଯେ ହବ ବୋଲି?
ହଁ, ଏଇଥର କନଫିଡେଣ୍ଟ ଥିଲି। ଲାଷ୍ଟ କଟ୍ ଅଫ୍ ମାର୍କ ଯେତିକି ଥିଲା, ତ ତାଠୁ ବହୁତ ଅଧିକା ମୋର ଏଥର ମାର୍କସ ଥିଲା, ତ ସେଥିପାଇଁ ମୁଁ ଭାବିଥିଲି ଯେ ହଁ, ହେଇଯାଇପାରେ ବୋଲି।
ତ ଏଇ ଜବ୍ ଯୋଉମାନେ ନେକ୍ସଟ ଯୋଉମାନେ ପ୍ରିପାରେସନ କରୁଛନ୍ତି, ତା ପାଇଁ କ'ଣ କ'ଣ ସବୁ କ୍ୱାଲିଫିକେସନ କ'ଣ ଦରକାର?
କ୍ୱାଲିଫିକେସନ ଡିପ୍ଲୋମା ସିଭିଲ ମୋର ଥିଲା। ସେଇଟା ତ ଜଣେ ଚାହିଁଲେ 10th ପରେ ବି କରିପାରିବ କି +2 କମ୍ପ୍ଲିଟ୍ କରିକି ବି କରିପାରିବ।
ଏଇଟା ମାନେ ଡିଗ୍ରୀ ମାଗେ ନା?
ବଟ୍ ମୁଁ ନୋ, ଡିଗ୍ରୀ ହୋଲ୍ଡର ମାନେ ପକେଇ ପାରିବେ ନାହିଁ ଫର୍ମ। କେବଳ ଡିପ୍ଲୋମା ହୋଲ୍ଡର ହିଁ, ସିଭିଲ ଡିପ୍ଲୋମା ମାନେ ହିଁ ପକେଇ ପାରିବେ।
କିନ୍ତୁ ଗ୍ରୁପ ବି?
ଗ୍ରୁପ ବି, ହଁ।
ଆଉ ୟାର ଜବ୍ ପ୍ରୋଫାଇଲ କ'ଣ କେମିତି କାମ ରହୁଛି?
ଜେଇ ମାନଙ୍କର ଜବ୍ ପ୍ରୋଫାଇଲ ହେଉଛି ବ୍ଲକ ଲେବୁଲ ଆଉ ପଞ୍ଚାୟତ ଲେବୁଲରେ ଯାହା ବି ସିଭିଲ ୱାର୍କ ହବ, ସେସବୁ ଜେଇ ମାନେ ଏକ୍ଜିକ୍ୟୁଟ କରିବେ।
କୋଉ ଡିପାର୍ଟମେଣ୍ଟ ଅଣ୍ଡରରେ ଏଇଟା ଯାଉଛି?
ଏଇଟା ମୋର PR and DW, ଯୋଉଟା ପଞ୍ଚାୟତିରାଜ and drinking water department. Block ଲେବୁଲରେ କି ପଞ୍ଚାୟତ ଲେବୁଲରେ ଯାହା ବି, ଯେମିତିକି କମ୍ୟୁନିଟି ସେଣ୍ଟର ହେଲା କି ରୋଡ ହେଲା, ଆମର କମ୍ୟୁନିଟି ହଲ୍ ହେଲା, ଟଏଲେଟ୍ ହେଲା, ଏଇ ସବୁ ଜିନିଷ ଗୁଡାକ ଜେଇ ମାନେ ସୁପରଭିଜନ କରିବେ।
ମାନେ ଯେତିକି ସବୁ କନଷ୍ଟ୍ରକ୍ସନ
କନଷ୍ଟ୍ରକ୍ସନ ୱାର୍କ ଯାହା ବି, ସବୁତକ ଜେଇ ମାନେ ହିଁ ହଁ।
ଅଧୀନରେ ଯାଉଛି, ଏଇ ଜବରେ ସାଲାରୀ କେତେ କ'ଣ ରହୁଛି, ବେସିକ୍ କ'ଣ କେମିତି ରହୁଛି?
ସାଲାରୀ 35,400 ବେସିକ୍, ଡିଏ ତ ଆମର ଗଭର୍ଣ୍ଣମେଣ୍ଟ ଅନୁସାରେ 60%, ଆଉ ଯାହା ଯେମିତି ଥିବ ଆଡ଼୍ ହେଇକି 50 ଟୁ ହଁ, ଏରିଆ ନେଇକି ହାଉସ୍ ରେଣ୍ଟଟା ଥାଏ।
area ନେଇକି?
ତାପରେ ପାଖାପାଖି ଟୋଟାଲ ନାଇଁ, କ୍ୱାର୍ଟର ତ ନାହିଁ ଆମର।
ମିଳୁଛି ଆପଣଙ୍କୁ? ମାନେ ଏରିଆ ନେଇକି କି କ'ଣ ସେମିତି?
ନାଇଁ, କ୍ୱାର୍ଟର ନାହିଁ।
ଆଚ୍ଛା, ତ ଆପଣ ତ ଏବେ ନୂଆ ଜଏନ୍ କରିଛନ୍ତି, ତ କେମିତି କାମ କ'ଣ କେମିତି କରିବେ? ଟ୍ରେନିଂ ଆପଣଙ୍କର ମିଳୁଛି ନା ନାହିଁ କ'ଣ?
ଟ୍ରେନିଂ ଦିଆ ହେଇନି, ମୁଁ ତ ଏବେ ଜଏନ୍ କରିଛି।
କେତେ month?
Marshaghai ବ୍ଲକରେ, କେନ୍ଦ୍ରାପଡ଼ା ଜିଲ୍ଲାର।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ଆଜ୍ଞା, ଆଉ ଟ୍ରେନିଂ ତ ଆସିନି ଆମର, ଆସିଯିବ ଜଲ୍ଦି।
କେତେ ମନ୍ଥ ଥାଏ ନା କେତେ ଦିନ ଥାଏ ଟ୍ରେନିଂ?
ଟ୍ରେନିଂ ପ୍ରାୟ 15 ଡେଜ୍ ଟ୍ରେନିଂ ଥାଏ।
ଆଚ୍ଛା, ଏ ପୋଷ୍ଟରେ ପ୍ରମୋସନ କେମିତି କ'ଣ ରହୁଛି?
ପ୍ରମୋସନ ଫାଷ୍ଟ ତ ଜେଇ, ଜେଇ ପରେ ଏଇ, ତାପରେ AEE, ତାପରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଯୋଉଟା ସେଇଟା ହାଇଏଷ୍ଟ ପୋଷ୍ଟ।
ତ ଯେବେ ଏଇଟା ତ ଆମେ ଡିସ୍କସନ୍ କରିଦେଲେ, ପ୍ରାୟ ସମସ୍ତଙ୍କୁ ଗୋଟେ ଆଇଡ଼ିଆ ଆସିଯାଇଥିବ ଯେ କ'ଣ ଜବ୍ ପ୍ରୋଫାଇଲ୍ ରହୁଛି, କ'ଣ ସାଲାରୀ ରହୁଛି, କ'ଣ ପ୍ରମୋସନ୍ ରହୁଛି, ସବୁ ଆମେ ଡିସ୍କସନ୍ କରିଦେଲେ। ତ ଏବେ ଆମେ ଆସିବା, ଯେବେ ଆପଣଙ୍କୁ ଏଇ ନ୍ୟୁଜ୍ଟା ମିଳିଲା, ତ ଆପଣ ଫାଷ୍ଟ ଜାଣିଥିଲେ ନା କିଏ ଜାଣିଲେ? କେତେ ଖୁସି ହେଲେ ଆପଣ ଆଉ କେତେ ରିଲାକ୍ସ ଫିଲ୍ କଲେ?
ନାଇଁ। ଫାଷ୍ଟ ତ ମୁଁ ଜାଣିନଥିଲି। ମୋର ଗୋଟେ ସାଙ୍ଗ, ସେ ମୋତେ ଫୋନ୍ କରିକି କହିଲା ଯେ ରେଜଲ୍ଟ ବାହାରିଛି ବୋଲି। ମୁଁ ସେଦିନ ଟିକେ ଆଉଟସାଇଡ଼ରେ ଥିଲି, ତ ଆକ୍ଚୁଆଲି ସିଏ ଆଉ ୱେଟ୍ ବି କରିପାରିଲାନି। ମୁଁ ତାକୁ, ସେ ମୋତେ ଫୋନ୍ କଲା କି ରେଜଲ୍ଟ ବାହାରିଛି ବୋଲି, ତ ମୁଁ କହିଲି ଠିକ୍ ଅଛି, ମୁଁ ବାହାରେ ଅଛି, ତ ମୁଁ ଯାଇକି ଦେଖିବି ବୋଲି। ବଟ୍ ସିଏ ଆଉ ୱେଟ୍ ହିଁ କରିପାରିଲାନି, ସିଏ ନିଜ ଆଡ଼ୁ ଦେଖିକି ହିଁ ମୋତେ ଫୋନ୍ କରିଥିଲା।
ଆପଣଙ୍କ ସାଙ୍ଗଠୁ ଆପଣଙ୍କୁ ମିଳିଲା?
ହଁ। ମୋ ସାଙ୍ଗଠୁ ହିଁ ମୁଁ ଜାଣିଥିଲି। ତାପରେ ଇମିଡିଏଟଲି ମୁଁ ମୋ ଶାଶୁଙ୍କୁ ଫୋନ୍ କରିଥିଲି, ମୋ ମମିଙ୍କୁ ଫୋନ୍ କରିଥିଲି, ଆଉ ମୋ ଭାଇ ସେମିତିରେ ଜାଣିଯାଏ ସେ ସବୁ ଜିନିଷ ଆଗୁଆ, ତ ସେ ଜାଣି ବି ଦେଇଥିଲା।
ତ ଆପଣ କେତେ ଖୁସି ହେଲେ, କେତେ ରିଲାକ୍ସ ଫିଲ୍ କଲେ, ଆଉ ଘର ଲୋକ କିଏ ସବୁଠୁ ଅଧିକ ଖୁସି ହେଲେ?
ସବୁଠୁ ଅଧିକ ସମସ୍ତେ ଖୁସି ଥିଲେ କହିବି। ମୋ ଶ୍ୱଶୁର ବହୁତ ଖୁସି ହେଇଥିଲେ, ଶାଶୁ ଶ୍ୱଶୁର, ମମି, ବାବା, ସମସ୍ତେ, ଆମେ ସମସ୍ତେ, ମୋ ଘରେ ସମସ୍ତେ ଖୁସି ହେଇଛନ୍ତି।
ମାନେ ଯୋଉ ଆପଣ
କିଏ ଏମିତି ନାହିଁ ଯେ ଖୁସି ହେଇନି ବୋଲି ମୁଁ କହିପାରିବିନି, ସମସ୍ତେ ଖୁସି ହେଇଛନ୍ତି।
ମାନେ ଯୋଉ ଚ୍ୟାଲେଞ୍ଜିଂ ଗୋଟେ ପିରିୟଡ ଆପଣଙ୍କର ପୁରା ଚାଲିଥିଲା, ମାନେ ସେଟାକୁ ନେଇକି ଚାଲିଥିଲା, ତ ସେଟା କେତେ ରିଲାକ୍ସ ଫିଲ୍ କଲେ ଆପଣ ଜବଟା ପାଇସାରିଲା ପରେ?
ହଁ, ଅବଭିୟସଲି ରିଲାକ୍ସ ଫିଲ୍ କଲି, କାହିଁକି ନା ଯାହା ହଉ ଏତେ ଦିନର ମୁଁ ଗୋଟେ ପଢ଼ାପଢ଼ି କରୁଥିଲି। ମୁଁ ସେ ଟାଇମ୍ରେ କାହାକୁ ବି ଠିକ୍ରେ, ମାନେ ଘରକୁ ବି ଠିକ୍ରେ ଧ୍ୟାନ ଦେଇପାରୁନଥିଲି, ପିଲାଙ୍କୁ ବି ଧ୍ୟାନ ଦେଇପାରୁନଥିଲି, ଆଉ କୌଣସି କାମ ସେମିତି ମାନେ ଇଏ ହେଇପାରେନି। ତ ଠିକ୍ ମାନେ ରିଲାକ୍ସ, ବହୁତ ରିଲାକ୍ସ ଫିଲ୍ କରିଛି ମୁଁ।
ତ ଏବେ ତ ପୁଣି ଆପଣ ଯୋଉ ଜଣେ ୱାର୍କିଂ ମଦର ହେଲେ, ତାପରେ ତ ପୁଣି ବି ଚ୍ୟାଲେଞ୍ଜେସ୍ ରହିବ, କେମିତି କ'ଣ ପୁଣି manage କରିବେ?
ହଁ, ତ ମୋର ଏବେ ଆକ୍ଚୁଆଲି ମାର୍ଶାଘାଇ ବ୍ଲକରେ ହେଇଛି, ତ ମୋତେ ରହିବା ପାଇଁ ପ୍ରାୟ ପଡ଼ିବ, କାହିଁକିନା ଆଜ ଏ ଜେଇ ମୁଁ ଡେଲି ଅପ୍ ଡାଉନ୍ ତ ମୁଁ ହେଇପାରିବିନି। ଛୁଟି ଦିନ ଦେଖିକି ଘରକୁ ଆସିବି, ଯାହା ବି ଘରର ଡ୍ୟୁଟି କରିବାକୁ ପଡ଼ିବ, ତା ସହିତ ଅଫିସ୍ ୱାର୍କ ବି ତ କରିବାକୁ ପଡ଼ିବ, ଯେହେତୁ ଗୋଟେ ଜବ୍ କରିଛି। ତ ସେଇଟା ବି ମୋତେ କରିବାକୁ ପଡ଼ିବ। ଟ୍ରାଏ କରିବି ଦିଟା ଯାକ ଭଲସେ ବାଲାନ୍ସ କରିବା ପାଇଁ ଆଉ।
ବାଲାନ୍ସ କରିକି ନେକ୍ସଟ ଯେଉଁମାନେ ଏଇ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କି ଯେଉଁମାନେ ଡିମୋଟିଭେଟ୍ ଫିଲ୍ କରୁଥିବେ କି ଯେଉଁମାନେ ୱାର୍କିଂ ମଦର ଥିବେ, ଯେଉଁମାନେ କି ଭାବୁଥିବେ ଯେ ନା, ମୋ ଦ୍ୱାରା ଆଉ ହେଇପାରିବନି, ତ ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ମୁଁ ତ ନିଶ୍ଚିତ ଭାବରେ କହିବି ଯେ କି ମୋ ଦେଇ ହେଇପାରିବନି ବୋଲି ଭାବନ୍ତୁନି। କାହିଁକି ନା ଯଦି ଚେଷ୍ଟା ଠିକରେ ହେଇଥିବ ତ ହେଇପାରିବ ନିଶ୍ଚିତ। କାହିଁକି ନା ଷ୍ଟାର୍ଟିଂରୁ ମୋତେ ବି ଲାଗୁଥିଲା, ଯେହେତୁ ମୋର ପାଖାପାଖି 10 ଇୟର୍ସ ଗ୍ୟାପ୍ ଥିଲା ମୋର ପଢ଼ାରେ, ପଢ଼ାରେ ତ ଆହୁରି ଅଧିକ ବର୍ଷ, ମୁଁ ଜବ୍ କଥା କହୁଛି, ଜବ୍ରେ ପୁରା 10 ଇୟର୍ସ ମୋର ମାନେ ଗ୍ୟାପ୍ ଥିଲା। ମୁଁ 2016ରେ ଲାଷ୍ଟ ଜବ୍ ଛାଡ଼ିଥିଲି। ତ ତେଣୁକରି କେହି ବି ଭାବନ୍ତୁନି ଯେ ଆମେ ପାରିବୁନୁ ବୋଲି, ନିଶ୍ଚିତ ପାରିବେ। ଆଉ ପରିଶ୍ରମ ସେତିକି ମନ ଧ୍ୟାନ ଦେଇକି ପଢ଼ାପଢ଼ି କଲେ ନିଶ୍ଚିତ ପାଇବେ, ପାଇବେନି ନୁହଁ, ନିଶ୍ଚିତ ପାଇବେ।
ମାନେ ସେଟା ନ ଭାବିକି ଓନ୍ଲି ହାର୍ଡୱାର୍କ
ଆଗକୁ ବାସ୍ ହାର୍ଡୱାର୍କ କରିଚାଲନ୍ତୁ, ଫଳ ଅଟୋମେଟିକାଲି ଫଳ ମିଳିଯିବ।
ନିଶ୍ଚିତ ମିଳିବ। ତ ଆପଣଙ୍କ ହିସାବରେ ଟ୍ୟାଲେଣ୍ଟ ଆଉ ଡିସିପ୍ଲିନ ଆଉ କନସିଷ୍ଟେନ୍ସି, ତିନିଟା ଭିତରୁ କୋଉଟା ଅଧିକ ଇମ୍ପୋର୍ଟାଣ୍ଟ?
ଡିସିପ୍ଲିନ।
ଡିସିପ୍ଲିନ ରହିଲେ ସକ୍ସେସ୍ ନିଶ୍ଚିତ ମିଳିବ, ନାଇଁ?
ନିଶ୍ଚିତ। ନିଶ୍ଚିତ।
ଠିକ ଅଛି, ମୁଁ ଏବେ କ୍ୱେଶ୍ଚନ୍ ପଚାରିବି, କିଛିଟା ଲେଖିକି ଆଣିଛି, ରାପିଡ ଫାୟାର କ୍ୱେଶ୍ଚନ୍, ଆପଣ ଜଲ୍ଦି ଜଲ୍ଦିରେ କହିବେ ତାକୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, early morning study or late night study?
Early morning study.
ଆଉ ବୁକ୍ସ ଅର୍ ୟୁଟ୍ୟୁବ, ମାନେ ଅନଲାଇନ୍?
ଅନଲାଇନ୍।
ଆଉ ଷ୍ଟଡି ଟାଇମରେ କ'ଣ ସ୍ନାକ୍ସ କିଛି ୟୁଜ୍ କରୁଥିଲେ ଖାଇବା?
ଷ୍ଟଡି ଟାଇମ୍ରେ each and everything is better, ଯାହା ବି ନେଇପାରିବ ସ୍ନାକ୍ସ। କାହିଁକିନା ମୁଁ ମୋ କଥା କହୁଛି, ମୁଁ ଯେତିକି ସମୟ ପଢୁଥାଏ ସେ ଟାଇମ୍ରେ ମୋର ପାଟି ଚାଲିଥାଏ।
ଆଉ ମୋବାଇଲ ସୁଇଚ୍ ଅନ୍ ଥାଏ ନା ଅଫ୍ ଥାଏ?
ମୋବାଇଲ ମୋବାଇଲ ସାଇଲେଣ୍ଟ ଥାଏ।
ସାଇଡ୍ କରିଦେଇଥାନ୍ତି। ଆଉ ଟି ଅର୍ କଫି?
କଫି।
ତ ଆମେ ତ ଏବେ ପୁରା ଡିସ୍କସନ୍ କଲେ ଗୋଟେ, କିନ୍ତୁ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ଦେଖିଲି, ଆମେ ଏବେ ଦେଖିଲେ ଯେ ଛୁଆମାନେ ଆସିଲେ ସ୍କୁଲରୁ, ତ ମୁଁ ଚାହିଁବି ଯେ ମାନେ ଦର୍ଶକମାନେ ବି ଦେଖନ୍ତୁ, ଯୋଉ ଟ୍ୱିନ୍ସ କଥା ଆପଣ କହିଥିଲେ, ତାଙ୍କୁ ମାନେ ସେମାନେ କେତେ ହେଲ୍ପ କରୁଥିଲେ କ'ଣ, ତାଙ୍କୁ ଟିକେ ଡାକିକି ପଚାରିବା ଯୋଉମାନେ, କାରଣ ଯୋଉମାନେ ୱାର୍କିଂ ମଦର ଅଛନ୍ତି ସେମାନେ ବି ମୋଟିଭେଟ୍ ହେଇପାରିବେ ଅଧିକ। ତ ଇଏ ଦେଖନ୍ତୁ, ଦର୍ଶକମାନେ ଦେଖିପାରୁଥିବେ, ଏ ଦି ଜଣ ହଉଛନ୍ତି ଟ୍ୱିନ୍ସ। ତ ତମେ ଦି ଜଣ କେତେ ଖୁସି ହେଲ ଯେତେବେଳେ ମମି ଜବ୍ ପାଇସାରିଲା ପରେ?
ଖୁସି ଲାଗୁଛି, because mummy ବହୁତ ଦିନ ହେଲାଣି କଷ୍ଟ କରିକି ପଢୁଥିଲା। ଆମେ ତ ମାମୁଁ ଘରେ ଥିଲୁ, ମମି 12ଟା, ନିହାତି 12 ଘଣ୍ଟା 15 ଘଣ୍ଟା ପଢୁଥିଲା। 12ଟା ଯାଏଁ ପଢୁଥିଲା, ଦେନ୍ 4ଟାରୁ ଉଠିକି ପଢିବ, ରୋଷେଇ ବାସ କରିକି ପୁଣି ଆଉଥରେ ଖାଇ ପିଇକି ପଢିବ।
ତମେ କିଛି ଡିଷ୍ଟର୍ବ କରିନଥିଲ ତ ମମି ପଢିଲା ବେଳେ?
ନା।
ଆଚ୍ଛା, ତମେ ବଡ ନା ସିଏ ବଡ?
ମୁଁ ବଡ଼।
ତମେ କଣ କହିବ, ତମେ କେତେ ଖୁସି ହେଲ? ତମ ଦି ଜଣ ଭିତରୁ ଅଧିକ କିଏ ଖୁସି ହେଲା?
ଆମେ ଦି ଜଣ ବହୁତ ଖୁସି ହେଇଥିଲୁ।
ମାନେ ସେମ୍। ଆଉ ତ ଦେଖିପାରୁଥିବେ ଆପଣ, ଯୋଉମାନେ ୱାର୍କିଂ ମଦର ଅଛନ୍ତି, ଦେଖନ୍ତୁ ଦି ଜଣ ଛୋଟ ଛୋଟ ଛୁଆ, ତାଙ୍କୁ ମାନେ ମ୍ୟାନେଜ କରିକି ଫ୍ୟାମିଲି ସହିତ ସେ ପାଠ ପଢିକି ସକ୍ସେସ୍ ହେଇପାରୁଛନ୍ତି। ତ ଯୋଉମାନେ ବି ୱାର୍କିଂ ମଦର ଅଛନ୍ତି, ନିହାତି ଏଇ ଭିଡ଼ିଓ ତାଙ୍କୁ ମୋଟିଭେଟ୍ କରିବ। ତ ଆଉ ଜଣଙ୍କୁ ମୁଁ ଡାକିବାକୁ ଚାହିଁବି। ଆପଣମାନେ ଦେଖିଥିବେ, ଆ ପୂର୍ବରୁ ଗୋଟେ ମୁଁ ପିଇଓଙ୍କ ସହିତ ପଡ଼କାଷ୍ଟ ନେଇଥିଲି, ତ ତାଙ୍କୁ ବି ମୁଁ ଡାକି, ସିଏ ହେଉଛନ୍ତି ଆସନ୍ତୁ, ଏଠିକି ଟିକେ ଆସନ୍ତୁ। ତ ଦେଖନ୍ତୁ, ଇଏ ହେଉଛନ୍ତି ଶୁଭ୍ରଜିତ। ଆଙ୍କର ଭିଡ଼ିଓ ବହୁତ ଯାଇଛି, ଭ୍ୟୁଜ୍ ଦେଖିଥିବେ ଆପଣମାନେ। ପିଓଙ୍କ ସହିତ ଭିଡ଼ିଓ ନେଇଥିଲୁ। ତ ଇଏ ହେଉଛନ୍ତି ଦିଦି, ତାଙ୍କର ଭଉଣୀ। ତ ଆଜି ଆମେ ଆସିଥିଲୁ ଦିଦିଙ୍କ ସହିତ। ମୋତେ ବହୁତ ସାରା କମେଣ୍ଟ ଆସିଥିଲା ଯେ ସିଭିଲ୍ ଜେଇ ଉପରେ ଗୋଟେ ନିଅ। ତ ମୁଁ ଶୁଭ୍ରଜିତଙ୍କୁ କହିଲି, ଆରେ ଦିଦି ପାଇଛନ୍ତି ଏବେ, ତାଙ୍କ ସହିତ ଗୋଟେ ଭିଡ଼ିଓ ନେବା, ଯେଉଁଟାକି ମୋଟିଭେଟ୍ କରିବ ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି। ତ ସେଥିପାଇଁ ମୁଁ ଆଜି ଏଇଟା ନେଇଥିଲି। ଆଜିର ଭିଡ଼ିଓ ଆମେ ଏଣ୍ଡ କରିବା ପୂର୍ବରୁ ଶୁଭ୍ରଜିତ କିଛି କହିବେ। ଶୁଭ୍ରଜିତ, କ'ଣ କହିବ? ଦିଦି ପାଇଲେ ଯୋଉ ଜବ୍, ତମେ କେତେ ଖୁସି ଅଛ?
ହଁ, ମୁଁ ତ ବହୁତ ଖୁସି, କାରଣ ସେ ପଢ଼ାପଢ଼ି ବହୁତ ଦିନ ହେଲା କରୁଥିଲା ଆଉ ଡିପ୍ଲୋମା ପରେ ଚାକିରି ତ କରିଥିଲା, କିନ୍ତୁ ମାନେ ସେ ଯେତେବେଳେ କଣ୍ଟ୍ରାକ୍ଚୁଆଲ ଥିଲା, ତାର ପରମାନେଣ୍ଟ ହେଇନଥିଲା। ସେ ପଢ଼ାପଢ଼ି କରୁଥିଲା ଆଉ ଭଗବାନଙ୍କ ଦୟାରୁ ମୋର ଯେଉଁ ଡିପାର୍ଟମେଣ୍ଟ PR and EW, ତାର ବି ସେଇ।
ଦି ଜଣଙ୍କର ସେମ୍ ଡିପାର୍ଟମେଣ୍ଟ।
ସେମ୍ ଡିପାର୍ଟମେଣ୍ଟ ଆମର।
ଗୋଟେ ଘରୁ ଦି ଜଣ ଏବେ ଚାକିରି ପାଇଯାଇଛନ୍ତି, ତ ପୁରା ଖୁସି ଅଛନ୍ତି। ତ ମୁଁ ଦିଦିଙ୍କୁ ଲାଷ୍ଟରେ ଏହା କହିବି ଯେ ବହୁତ ବହୁତ ଧନ୍ୟବାଦ ଜଣେଇବି, ତାଙ୍କର ବ୍ୟସ୍ତବହୁଳ ଜୀବନ ଭିତରୁ ସେ ଟାଇମ୍ କାଢ଼ିକି ଆସିକି ଆମକୁ ଏଇଟା ଗୋଟେ ମାନେ ବହୁତ ହେଲ୍ପଫୁଲ୍ ହବ ଯେଉଁମାନେ ଆସ୍ପିରାଣ୍ଟ ଆଗକୁ ଏକ୍ଜାମ୍ ଦେବେ। ତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।